ପରିଶ୍ରମର ଫଳ କଦାପି ବୃଥା ଯାଏନି। ଯେ ପରିଶ୍ରମ କରେ, ସେ ନିଶ୍ଚୟ ଦିନେ ନା ଦିନେ ସଫଳତାର ଶୀର୍ଷରେ ପହଞ୍ଚିଥାଏ। ସେହିଭଳି ଜଣେ ବ୍ୟକ୍ତିଙ୍କ କାହାଣୀ ରହିଛି, ଯିଏ ଚାକିରି ପାଇବା ପାଇଁ ଚେଷ୍ଟା କରିବା ବନ୍ଦ କରିନଥିଲେ ଏବଂ ଶେଷରେ ଗୁଗୁଲରେ ଚାକିରି ପାଇଲେ। ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ତାଙ୍କ ସ୍ୱପ୍ନ ପୂରଣ ହୋଇଛି। ତାଙ୍କ କାହାଣୀ ଏବେ ସମସ୍ତଙ୍କୁ ପ୍ରେରଣା ଯୋଗାଉଛି। ଟାଇଲର କୋହାନ ନାମକ ଜଣେ ବ୍ୟକ୍ତି ଟେକ୍ ଜାଏଣ୍ଟରେ ଚାକିରି ପାଇବା ପାଇଁ ଥରେ ନୁହେଁ, ବରଂ 39 ଥର ଆବେଦନ କରିଥିଲେ। ଶେଷରେ ଗତ ଜୁଲାଇ 19ରେ ଗୁଗୁଲରେ ସେ ଚାକିରି ପାଇଲେ। ଟାଇଲର କୋହାନ ଆମେରିକାର ସେନ୍ ଫ୍ରାନ୍ସିସ୍କୋରେ ରୁହନ୍ତି। ଗୁଗୁଲରେ ଚାକିରି ପାଇବା ପୂର୍ବରୁ ସେ ଡୋରଡ୍ୟାସ୍ କମ୍ପାନୀରେ ଆସୋସିଏଟ୍ ମ୍ୟାନେଜର ଭାବେ କାମ କରୁଥିଲେ। କୋହାନଙ୍କ ଲିଙ୍କଡଇନ୍ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ଲେଖିଛନ୍ତି ଯେ ସ୍ଥିରତା ଓ ପାଗଳାମି ମଧ୍ୟରେ ଗୋଟିଏ ରେଖା ରହିଛି। ମୁଁ ଜାଣିବାକୁ ଚେଷ୍ଟା କରୁଛି କି ମୋର ସେଥିରେ 39 ପ୍ରତ୍ୟାଖ୍ୟାନ ରହିଛି ନା ଗୋଟିଏ ଅନୁମୋଦନ ରହିଛି। ସେହି ପୋଷ୍ଟକୁ ବର୍ତ୍ତମାନ ଯାଏ 35,000 ଲୋକ ଲାଇକ୍ କରିଛନ୍ତି ଏବଂ 800ରୁ ଅଧିକ ଲୋକ କମେଣ୍ଟ ମଧ୍ୟ କରିଛନ୍ତି। ଗୁଗୁଲ କରିଥିବା ମେଲ୍ର ଏକ ସ୍କ୍ରିନସଟ୍କୁ ସେ ସେୟାର କରିଛନ୍ତି, ଯେଉଁଥିରେ ଦର୍ଶାଯାଇଛି ଯେ ସେ ପ୍ରଥମେ ଅଗଷ୍ଟ 25, 2019ରେ ଗୁଗୁଲ ଚାକିରି ପାଇଁ ଆବେଦନ କରିଥିଲେ, କିନ୍ତୁ ତାହା ପ୍ରତ୍ୟାଖ୍ୟାନ କରାଯାଇଥିଲା। କିନ୍ତୁ ସେ ହାର ମାନିନଥିଲେ ଏବଂ ସେପ୍ଟେମ୍ବର 2019ରେ ଆଉ ଏକ ପଦ ପାଇଁ ପୁନର୍ବାର ଆବେଦନ କରିଥିଲେ। ଉଭୟ ଥର ତାଙ୍କର ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ପୁଣି ଥରେ କୋହାନ କୋଭିଡ ମହାମାରୀ ସମୟରେ ଜୁନ୍ 2020ରେ ଗୁଗୁଲରେ ଚାକିରି ପାଇଁ ଆବେଦନ କରିଥିଲେ। ସେତେବେଳେ ମଧ୍ୟ ତାଙ୍କର ଆବେଦନକୁ ପ୍ରତ୍ୟାଖ୍ୟାନ କରାଗଲା। କିନ୍ତୁ ସେହି ସମୟରେ କୋହାନ ଟେକ୍ ଜାଏଣ୍ଟ ନାମକ କମ୍ପାନୀରେ ଚାକିରି ପାଇଁ ମନୋନୀତ ହୋଇଥିଲେ। 29 ଥର ପ୍ରତ୍ୟାଖ୍ୟାନ ପରେ ସେ ଶେଷରେ ଗୁଗୁଲରେ ଚାକିରି ପାଇଲେ। କୋହାନ ପାଇଥିବା ଉପଲବ୍ଧିକୁ ନେଇ ବହୁ ଲୋକ ତାଙ୍କର ପ୍ରଶଂସା କରିବା ସହ ନିଜ ନିଜର ସଂଘର୍ଷର କାହାଣୀ ବଖାଣିଛନ୍ତି। ସେଥିମଧ୍ୟରୁ ଜଣେ କହିଛନ୍ତି ଯେ ମୁଁ ମଧ୍ୟ ଆମାଜନରେ ଚାକିରି ପାଇବା ପାଇଁ 120 ଥର ଆବେଦନ କରିଥିଲି ଏବଂ ସବୁଥର ମୋର ଆବେଦନକୁ ପ୍ରତ୍ୟାଖ୍ୟାନ କରାଗଲା। ଶେଷ ଯାଏଁ ମୁଁ ଚେଷ୍ଟା କରି ଆମାଜନରେ ଚାକିରି ପାଇଲି। Bureau report, ଓଟିଭି।